ନମସ୍କାର, ଟିକେ ରୋଷେଇରୁ ସ୍ୱାଗତ କରୁଛି। ମୁଁ ଆଜି ଛଣା ପିଠା କରିବାକୁ ଯାଉଛି। ସେଥିପାଇଁ ଏଠି ସୁଜି ନେଇଛି 500 ଗ୍ରାମ, ଅଟା ନେଇଛି 500 ଗ୍ରାମ, ଗୋଟେ ବଡ଼ ନଡ଼ିଆ କୋରିକି ଏଠି ରଖିଛି, ଆଉ ଏଠି କିଛି ଗୋଲମରିଚ, ଅଦା ତାକୁ ଛେଚିକି ରଖିଦେଇଛି, ଆଉ ଗୁଡ଼ ଏଠି ନେଇଛି। ଏସବୁ ମିଶେଇକି ଆମେ ଛଣା ପିଠା କରିବା। ପ୍ରଥମେ ପିଠା ପାଇଁକି ଜନ୍ତଣି ପ୍ରସ୍ତୁତ କରିବା। ଏବେ ଗ୍ୟାସ୍ ଲଗେଇବା, କରେଇ ବସେଇବା। ଏବେ ସୁଜି ଅଟାଟାକୁ ଜନ୍ତିବା ପାଇଁ ପାଣି କିଛି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପାନମଧୁରୀ ଟିକେ ପକାଇବା। ଏବେ ଟିକେ ତେଲ ପକାଇବା, ଜନ୍ତଣିଟା ସଫ୍ଟ ହେବ। ଏବେ ଟିକେ ଖାଇବା ସୋଡ଼ା ପକାଇବା, ଅଳ୍ପ ଟିକେ ପଡ଼ିବ, ବେଶୀ ନୁହଁ। ଜନ୍ତଣିରେ ଅଳ୍ପ ଗୁଡ଼ ପକାଇବା, ପରିମାଣ ଅନୁସାରେ ପକାଇବା, ମିଠା ଖାଇବା ଅନୁସାରେ। ମୁଁ ଏଠି କିଲେ ଅଟା ସୁଜି କିଲୋକରେ ମୁଁ ଏଠି ଗୁଡ଼ ନେଇଛି 400 ଗ୍ରାମ। ଏପଟେ ଜନ୍ତଣି ପାଇଁ ପାଣିଟା ଫୁଟୁଛି, ମୁଁ ଏପଟେ ପୁର ପ୍ରସ୍ତୁତ କରିବା। ଏବେ ଅଦା ଗୋଲମରିଚ ଛେଚା ଯେଉଁ ରଖିଥିଲି ତାକୁ ପକାଇଦେଲି ପୁରରେ। ଏବେ ୟାକୁ ଏକାଠି ସବୁ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲେ ପୁରଟା ଠିକ୍ ମିଠା ଆସିବ। ଏବେ ପୁରଟା ଆମର ରେଡ଼ି ହେଇଗଲା। ସେପଟେ ପାଣି ଫୁଟିଲାଣି, ଏବେ ଜନ୍ତିବା। ଏବେ ଜନ୍ତିବା ପାଇଁ ଏ ସୁଜି ସାଙ୍ଗରେ ଅଟାଟା ଯେଉଁ ରଖିଥିଲେ ତାକୁ ମିଶାଇ ଦେବା। ଭଲ ଭାବରେ ମୁଁ ମିଶାଇ ଦେଉଛି। ଫୁଟିଗଲାଣି, ପକେଇବା ଯେଉଁ ଅଟା ସୁଜି ଗୋଳେଇକି ରଖିଥିଲେ ତାକୁ ପକେଇବା। ପକେଇକି ଏମିତି ଗୋଳେଇ ଗୋଳେଇ ଦେବେ, ନହେଲେ ବିଣ୍ଡା ହେଇଯିବ। ସେ ବିଣ୍ଡା ହେଲେ ଭଲ ହେବନି। ଏବେ ଯନ୍ତଣୀଟା ପୁରା ବଢ଼ିଆ ହେଇଗଲାଣି, ପୁରା ଠିକ୍ ଯେମିତି ହେବା କଥା ସେମିତି ହେଇଯାଇଛି ଯନ୍ତଣୀ। ଏବେ ଥଣ୍ଡା ହେଇଗଲା ପରେ ୟାକୁ ଆମେ ପିଠା ଗଢ଼ିବା। ଯନ୍ତଣୀଟା ଏବେ ଥଣ୍ଡା ହେଇଗଲାଣି, ୟାକୁ ଆମେ ଭଲକି ଟିକେ ଚକଟି ଦେବା। ତେଲ ହାତରେ ଚକଟି ଦେବା। ତେଲ ହାତରେ ଚକଟିଲେ ସେଇଟା ପୁରା ସଫ୍ଟ ହେବ, ଭଲ ବି ଚକଟି ହେଇଯିବ। ଏବେ ଯନ୍ତଣୀ ଚକଟା ହେଇଗଲା। ଏବେ କରେଇ ବସେଇବା, ତେଲ ଗରମ କଲେ ପିଠାଟା ଛାଣିବା। ଏବେ କରେଇ ଗରମ ହେଇଗଲାଣି, ତେଲ ପକାଇଦେବା। ସାଡ଼େ ତେଲ ଗରମ ହେଉଛି, ଏଠି ଆମେ କାକେରା ପିଠାଟା ତିଆରି କରିବା। ଏଠି ବେଲଣାରେ ଟିକେ ତେଲ ଏମିତି ମାରିକି ଏଇଟାକୁ ଚକଟା ହେଇଥିବା ଯନ୍ତଣୀକି ଆକୁ ଏମିତି ବେଲିବା। ମୁଁ ଏମିତି ଗୋଟେ ଗ୍ଲାସ୍ ନେଇଛି ଏଥିରେ କାକେରା ପିଠା ବଢ଼େଇବାକୁ। ଆପଣ ଯେଉଁ ସାଇଜ୍ ଚାହିଁବେ ସେଇ ସାଇଜ୍ ଗ୍ଲାସ୍ ନେଇପାରିବେ, ମୁଁ କିନ୍ତୁ ଏଇ ସାଇଜ୍ଟା ନେଇଛି। ଏଠି ଏମିତି ବେଲା ହେଇଥିବା ଯନ୍ତଣୀକି ଏମିତି ବାଡ଼େଇଦେବା, ସାଇଜ୍ରେ ଉଠିବ। ଏଠି କାକରାଟା ବେଲିକି ରଖିଦେଲି। ଏବେ ଆମେ ଛଣା ମଣ୍ଡାଟା ତିଆରି କରିବା। ଛଣା ମଣ୍ଡା ପୁର ଦେଇକି ଏମିତି ଏମିତି ଗୋଳା ନେଇକି ଏମିତି ଗୋଟେ ଖଳି ତିଆରି କରିବା।
ମୁହଁଟାକୁ ଏମିତି ଭଲକି ଚାପିବା, ନହେଲେ ଫିଟିଯିବ ଛାଣିଲା ବେଳେ। ଚାପିଲେ ଭଲ ରହିବ। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ କାକେରା ପ୍ରଥମେ ଛାଣିବା। କାକେରାଟା ହେଇକି ବଢ଼ିଆ ଫୁଲିଛି। ହେଇଗଲାଣି, ୟାକୁ କାଢ଼ିଦେବା। ଏମିତି ଚାପିଦେବା, ତେଲ ଥିବ ବୋହିଯିବ ସବୁ। ଏମିତିଆ ହେଇଥାଉ। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଏମିତି ଓଲଟେଇକି ଛାଣିବା, ନହେଲେ ଗୋଟେ ସାଇଡ଼୍ କଞ୍ଚା ରହିଯିବ, ଗୋଟେ ପଟ ହେଇଯିବ। ଏମିତି ଏଇଭଳି ଦେଖାଯିବ। ଏମିତି ଓଲଟେଇକି ଛାଣିଲେ ପିଠାଟା ଠିକ୍ ରହିବ। ଏମିତି ଚାପିଦେଲେ ତେଲ ଗୁଡ଼ା ସବୁ ବାହାରିଯିବ। ଯେଉଁ ପୁର ଦେଇକି ମଣ୍ଡା ପିଠାଟା କରିଥିଲେ, ଏବେ ତାକୁ ଛାଣିଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ଓଲଟେଇ ଦେବା। ଏବେ ଛଣା ମଣ୍ଡାଟା ହେଇଗଲାଣି, ଆକୁ କାଢ଼ିଦେବା। ଏବେ ହେଇଗଲା ଆମର ଅଟା ସୁଜିରେ କାକେରା ପିଠା, ଛଣା ମଣ୍ଡା ପିଠା। ଏବେ ଆପଣମାନଙ୍କୁ ଯଦି ଏ ପିଠା ଭଲ ଲାଗେ, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।